ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଡ଼ାଲମା ମସଲା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ବନେଇବା ମନ୍ଦିର ପରି ସ୍ୱାଦ ଦେଉଥିବା ଡ଼ାଲମା ମସଲା। ମୁଁ ଏଠି ନେଇଯାଇଛି 5 ବଡ଼ ଚାମଚ ଜିରା, 3 ବଡ଼ ଚାମଚ ପାନମଧୁରୀ, 15ରୁ 17ଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଲଙ୍କାର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। 5ରୁ 7ଟି ତେଜପତ୍ର, 4ରୁ 5 ଖଣ୍ଡ ଡାଲଚିନି, ଚାମଚ ଗୋଲମରିଚ, 1 ଚାମଚ ଲବଙ୍ଗ, 8ଟି ଗୁଜୁରାତି ଓ 1.5 ଚାମଚ ମେଥି। କିଛି ଗୋଟା ଗରମ ମସଲା ଦେବେନି, ନହେଲେ ସେଇଟା ଡ଼ାଲମା ମସଲା ଜାଗାରେ ଗରମ ମସଲାର ସ୍ୱାଦ ଦେଇଥାଏ। ଆମେ ଗୋଟେ କଡ଼େଇ ହାଇ ଫ୍ଲେମ୍ରେ ଗରମ କରି ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଆମେ ଏଠି ଦେଇଦେବା ଲଙ୍କା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଓ ମେଥିକୁ। ଏଇସବୁକୁ ଅଳ୍ପ ସମୟ ଭାଜି ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ହାଇ ଫ୍ଲେମ୍ରେ ଏହାକୁ ଭାଜିବେନି। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଗୋଟା ଗରମ ମସଲା ଗୁଡ଼ିକ ସବୁ ପୋଡ଼ିଯିବା ସମ୍ଭାବନା ଥାଏ। ଯେତେବେଳେ ଦେଖିବେ ଶୁଖିଲା ଲଙ୍କାର କଲର୍ ଚେଞ୍ଜ ହୋଇ ଆସିଲାଣି, ସେତେବେଳେ ଆମେ ରଖିଥିବା ଜିରା ଓ ପାନମଧୁରୀକୁ ଦେଇଦେବା। ଜିରାକୁ ବେଶୀ ପୋଡ଼ିବେନି, ବାସ୍ ଜିରା ଫୁଟିଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏସବୁକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ମସଲାକୁ ଥରେ ମାତ୍ର ବନେଇ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଭାଜି ରଖିଥିବା ମସଲା ସବୁ ଏବେ ଥଣ୍ଡା ହୋଇସାରିଲାଣି। ତାପରେ ସବୁକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପାଉଡ଼ର କରିବେନି, ଟିକେ ଦରଦରା ରଖିଲେ ଭଲ ଲାଗିଥାଏ। ଡ଼ାଲମା ମସଲା ଭଲ ଭାବରେ ଥଣ୍ଡା କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବା। ଏପରି କରିବା ଦ୍ୱାରା ଏହା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହୋଇ ରହିଥାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।